ଜୟ ଜଗନ୍ନାଥ। ଜୟ। ମୁଁ ବିଶ୍ୱନାଥ ଜେନା, ଭଣ୍ଡାରୀପୁରୀ ହରିକଣା ଗ୍ରାମରୁ ଆସିଅଛି।
ଭଣ୍ଡାରୀ ପୋଖରୀ ନା?
ଆଜ୍ଞା।
ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଆଜ୍ଞା ବହୁତ ରହିଛି। ମୁଁ ଦୁଇଟା ଅନୁଭୂତି କହିବି, ଆପଣ ମୋତେ ଏତିକି ଦୟା କରିବେ। ମୁଁ
ଆଗ ଗୋଟେ କହୁନ, ତମେ ଏଗ୍ରିମେଣ୍ଟ କଲା ଭଳିଆ ମୋତେ ଆଗ କହିଲେଣି ମୁଁ ଦୁଇଟା କହିବି। ତମେ ଆଗ ସବୁଠୁ ଅଭୁଲା ଅନୁଭୂତି ଯୋଉଟା ରହିଛି, ଯାହାକୁ ଭୁଲି ଜୀବନ କାଳରେ ଭୁଲି ପାରିବନି, ସେ ଅନୁଭୂତିଟି କୁହ।
ଗତ ଜାନୁଆରୀ ମାସରେ ମୁଁ ଘରୁ ବାହାରିକି ତାମିଲନାଡ଼ୁ ଗଲି, ବିଜୟଗଡ଼ା ଗଲି। ବିଜୟଗଡ଼ାରେ ପହଞ୍ଚିଲା ପରେ ସେଠି ମୋତେ କାମ ଭଲ ଲାଗିଲାନି। ମୁଁ କ'ଣ କଲି ନା ତାମିଲନାଡ଼ୁ ପଳେଇଲି। ତାମିଲନାଡ଼ୁରେ ଯାଇକି ଷ୍ଟେସନରେ ଗୋଟେ ଶନିବାର ଦିନ, ଶନିବାର ରାତି, ରବିବାର ଦିନ, ରବିବାର ରାତି, ସୋମବାର ଦିନ 10ଟା ବେଳେ ମୁଁ ଯାଇକି ସେ କମ୍ପାନୀରେ ପହଞ୍ଚିଲି। ଯେଉଁ 2 ଦିନ ମୁଁ ଷ୍ଟେସନରେ କାଟିଲି, ମୋ ସ୍ତ୍ରୀ ଆଉ ମୁଁ କି ଦୁଇ ଜଣ ଯାକ କାଟିଲୁ, ଶନିବାର ଦିନ ଶନିବାର ରାତି, ରବିବାର ଦିନ ରବିବାର ରାତି। ମୁଁ ଏତିକି ଜଗାକୁ କହିଲି, ମୁଁ କହିଲି ଜଗା, ତୁ ତୋ ଘରୁ ନେଇ ଆସିଲୁ ମୋତେ ବିଜୟଗଡ଼ା, ବିଜୟଗଡ଼ାରୁ ଫେରେ ଚେନ୍ନାଇ, ଚେନ୍ନାଇରେ ତୁ ଆଣିକି ମୋତେ ଷ୍ଟେସନରେ ପକେଇଛୁ, ଆଉ ତୁ ତୋର ବୁଝିବୁ, ମୁଁ ମୋ ସ୍ତ୍ରୀକି ନେଇକି ଆସିଛି, ତୁ ତୋର ହିଁ ବୁଝିବୁ କ'ଣ ଘଟଣା। ଯାଉ ତାକୁ ଡାକିକି ଥରିଏ ମାତ୍ର ଡାକିକି ରହିଲି। ମୋତେ ସେଦିନ ତା ପରଦିନ କେହି ବି ପଦେ ପଚାରିନାହାନ୍ତି ତୁମେ କୁଆଡ଼େ ଯିବ ବୋଲିକି। ତା ପରଦିନ ଯାଇକି ଭଲରେ ଭଲରେ ସେ କମ୍ପାନୀରେ ପହଞ୍ଚିଲି ଆଜ୍ଞା। ପହଞ୍ଚିକି ଏତେ ସୁନ୍ଦର କାମ ପାଇଲି ଆଉ ଏତେ ସୁନ୍ଦର ପୋଷ୍ଟିଂରେ ମୁଁ ଜଏନ୍ କଲି। ମୁଁ ସେ ଜଗନ୍ନାଥଙ୍କ ପାଖରେ ଚିର ଋଣୀ ହେଇଯାଇଛି। ପ୍ରଭୁ ମୋତେ ଏତିକି ଆଶୀର୍ବାଦ କରନ୍ତୁ, ଏତିକି ଦୟା କରନ୍ତୁ ମୋ ପ୍ରତି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ମୁଁ ଏଇଆ ବାର୍ତ୍ତା ଦେବି, ସମସ୍ତେ ଭଗବାନଙ୍କ ଉପରେ ଭରସା ରଖନ୍ତୁ, ନିଶ୍ଚିତ ଜୀବନରେ ଦିନେ ସକ୍ସେସ୍ ହେବେ ଆଉ ଜୀବନରେ ଚଲାପଥ ସବୁବେଳେ ଫୁଲ ପରି ପୁଷ୍ପିତ ହେଇ ଫୁଟି ଉଠିବ। ଏତିକି ମୋର।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୁଁ ଡ୍ୟୁଟିରେ ଆସିଲେ ତାମିଲନାଡ଼ୁରେ ଯେତେବେଳେ ଥିଲି, ଲଗେଇକି 7:30 ବେଳେ ଆପଣଙ୍କ ଅନୁଭୂତି ଆଉ ଜୟ ଜଗନ୍ନାଥ ଟିଭି ଆଉ ବିତି ଯାଇଥିବା ଆଳତି ସମୟ ସବୁ ଦେଖେ।
ଏବେ କୋଉଠି ଅଛ?
ଏବେ ଏଇ ମାସେ ହେବ ମୁଁ ଘରକୁ ଆସିଛି।
ଏବେ ଛୁଟିରେ ଆସିଛ, ପୁଣି ଯିବ? କେବେ ଯିବ?
ମୁଁ 23 ତାରିଖ 24 ତାରିଖ ପଳେଇବି।
ଗଲେ ଦେଖିବ, ଏଠି ଦେଖିବାକୁ ଏଠି ବୁଲାବୁଲିରେ ସମୟ ଯାଉଥିବ ଆଉ କ'ଣ। ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ।